ପୁଅ ହଷ୍ଟେଲରେ, ନଳିନୀ ଆଜି ଘରେ ଏକୁଟିଆ। କ'ଣ ସବୁ ଭାବିବାରେ ଲାଗିଛି। ଏଇ ଛୋଟିଆ ସଂସାରଟା, ସୁବିଧା ଅସୁବିଧା ଫେଣ୍ଟା ଫେଣ୍ଟି ଜୀବନଟା। ଭଗବାନଙ୍କୁ କେବେ ନେହୁରା ହୋଇଛି ତ କେବେ ଗାଳିମନ୍ଦ ମଧ୍ୟ କରିଛି। ଭୁଲ କ'ଣ, ଠିକ୍ କ'ଣ ବୁଝିବା ଆଗରୁ ସମୟର ଗତିଟା ଯେ ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଛି। ଏଇନେ ଏଇନେ ଝଡ଼, ପୁଣି ଶାନ୍ତ। କୁହନ୍ତିନି, ଅଜାଗା ଘା ଦେଖେଇ ହୁଏନି କି ଲୁଚେଇ ବି ହୁଏନି। ସତରେ ଜୀବନ ଦୋଛକିରେ ହାରିବା ଜିତିବା ଭଳି ଅନୁଭବ କେବେ ବି ହୋଇନି। ନଳିନୀ ହାରିବା ଜିତିବାକୁ କେବେ ବି ଗୁରୁତ୍ୱ ଦେଇନି। ଜୀବନର ଅର୍ଥ ଚାଲିବା, ଜନ୍ମରୁ ଶେଷ ଯାଏଁ ଚାଲିବା। କବାଟ ଠକ୍ ଠକ୍ କରି ପଶି ଆସିଲେ ନଳିନୀର ମାମୁଁ ସଦାନନ୍ଦ। ଆଜି ଯାଉଛନ୍ତି ଭୁବନେଶ୍ୱର। କହୁଥାନ୍ତି, ମୁଁ ଯାଉଛି, ସେପଟେ କ'ଣ ଦେବୁ କି ପୁଅକୁ? କ'ଣ ଯେ କହିବ ନଳିନୀ, ଦେବାକୁ କିଛି ନାହିଁ। କଥାକୁ ଘଡ଼େଇବା ପ୍ରସଙ୍ଗରେ କହି ପକାଇଲା, ସେ ପରା ଏବେ ଆସିଯାଇଛି, ସମସ୍ତ ଜିନିଷ ସାଙ୍ଗରେ ନେଇଯାଇଛି। ମାମୁଁ କହୁଥାନ୍ତି, ମୁଁ ଯିବି, ତାକୁ ବୁଝେଇବି। ଆଜିର ଯେଉଁ ଯୁଗ ନା, ଦେଖୁଛୁ ତ କ'ଣ ଚାଲିଛି। ଆମ ପିଲା ଭଲ ହେଲେ କ'ଣ ହେବ, ସାଙ୍ଗସାଥିରେ ପଡ଼ି ଖରାପ ହେଇଯାନ୍ତି। ମୁଁ ଗଲେ ତାକୁ ଦୁନିଆ ବିଷୟରେ କିଛି ଟିକେ ଶିଖେଇବି। ଏମିତି କହି ମାମୁଁ ହଉ କହି ବାହାରିଲେ ଯିବାକୁ। ନଳିନୀ କହିଲା, ମାମୁଁ, ଆପଣ କଷ୍ଟ କରନ୍ତୁନି। ସିଏ ନା ବାପର ପରିଶ୍ରମ, ଘରର ପରିସ୍ଥିତି ସହିତ ଓତପ୍ରୋତ ଭାବରେ ଜଡ଼ିତ।